କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ଦିନରେ ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଦେବାଂଶ ଟିଭି ପକ୍ଷରୁ। ଆପଣ ଦେଖୁଛନ୍ତି, ଆଜି ଆମେ ପହଞ୍ଚିଛୁ ସିରୁଲ ଏବଂ କାଣ୍ଡେଲ ମଧ୍ୟରେ ସଂଯୋଗ କରୁଥିବା ସେଇ ବ୍ରିଜ୍, ଯେଉଁଠି ଦୁଇଟି ଗ୍ରାମବାସୀ ଏକତ୍ରିତ ହୋଇଥାନ୍ତି। ମିଳନର ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ନିହାତି ସେଇ ସ୍ଥାନରେ ଆମେ ପହଞ୍ଚିଛୁ। ଆପଣଙ୍କୁ ଆମେ ଦେଖାଉଛୁ କି ଚିତ୍ର। ଆଜି ଯେଉଁ ଅଛି ଆମର ବିଶେଷ ମୁହୂର୍ତ୍ତ କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଠି ବୋଇତ ବନ୍ଦାଣ ଉତ୍ସବ ବୋଲି ମଧ୍ୟ ଲୋକେ କହନ୍ତି। ଆଉ ସେଭଳି ସ୍ଥିତିରେ ବର୍ତ୍ତମାନ ଦେଖନ୍ତୁ, ଦୁଇଟି ଗ୍ରାମର ସଂଯୋଗ ସ୍ଥଳ ଇଏ ହେଉଛି ସେଇ ସ୍ଥାନ, ଯେଉଁ ସ୍ଥାନରେ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ। ପୁରା କୁହୁଡ଼ି। ବର୍ତ୍ତମାନ ସମୟ, ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟ 6ଟା 13 ମିନିଟ୍ ହେଇଛି ସକାଳ। ଆଉ ଇଏ ଦେଖନ୍ତୁ କୋହଡ଼ାର କେମିତି କୋହଲା ପାଗ ବର୍ତ୍ତମାନ ଆପଣ ଦେଖୁଛନ୍ତି। ସବୁଆଡ଼େ ପୁରାପୁରି ଦିଶା, ମାନେ ସାମ୍ନା ପଟୁ ଲୋକ ଦେଖିବା ପୁରା ମୁସ୍କିଲ ହୋଇ ପଡ଼ୁଛି। ଆମର କ୍ୟାମେରା ମଧ୍ୟ କ୍ୟାପଚର କରିପାରୁନି ସେ ଦୃଶ୍ୟକୁ। ଇଏ ଦେଖନ୍ତୁ, ଦୁଇଟି ଗ୍ରାମର ଏ ଯେଉଁ ସଙ୍ଗମ ସ୍ଥଳ, ଯେଉଁଠି ବର୍ତ୍ତମାନ ଅନେକ ସଂଖ୍ୟକ ଭକ୍ତମାନେ ଆସି କାର୍ତ୍ତିକ ବୁଡ଼ ଦେଇଛନ୍ତି। ଇଏ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି, କିନ୍ତୁ ଆପଣ ନିହାତି ବହୁତ କଷ୍ଟରେ ଦେଖିପାରୁଥିବେ, କାହିଁକି ଭିଜୁଆଲାଇଜେସନ୍ ବର୍ତ୍ତମାନ ବହୁତ କମ୍ ଅଛି। ଆଉ ଇଏ ଦେଖନ୍ତୁ କୁହୁଡ଼ାର ପୁରା ପାଗ ରାସ୍ତା। ଇଏ ବ୍ରିଜ୍, ଯେଉଁ ବ୍ରିଜ୍ ହେଉଛି ଆମର ସିରୋଲ ଏବଂ କାଣ୍ଡେଲକୁ ସଂଯୋଗ କରୁଥିବା ଏ ବ୍ରିଜ୍, ଯେଉଁଟା ବର୍ତ୍ତମାନ 6ଟା 15 ପାଖାପାଖି ସମୟ ହେଇଛି। ସେଭଳି ସ୍ଥିତିରେ ଆପଣଙ୍କୁ ଆମେ ଭିଜୁଆଲ ଦେଖାଉଛୁ ଆଉ ଆମେ କ୍ୟାପଚର କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁମାନେ ବୋଇତ ଭସାଣ ପାଇଁ ଆସିଛନ୍ତି, ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଛନ୍ତି, ଶହ ଶହ ମହିଳାମାନେ। ଆମେ ଜାଣିଛୁ, କାଣ୍ଡେଲ ଏବଂ ସିରୋଳ ଅଞ୍ଚଳରେ ଅନେକ ସଂଖ୍ୟକ ଧାର୍ମିକ ମହିଳାମାନେ ଏହି ପୂଜା ପାଠ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ଆଉ ଇଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଭିଜୁଆଲ ଆପଣ ଦେଖିପାରୁଥିବେ। ଆମେ ପୁରା ଅଛୁ ବ୍ରିଜ୍ର ଉପରି ଭାଗରେ। ଆଉ ମୁଁ ଟିକେ ଜୁମ୍ କରିକି ଏ ଭିଜୁଆଲ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ପୁରା କୋହଡ଼ା ପାଗ ଯୋଗୁଁ ସାମ୍ନାରୁ ଦେଖିବା ପୁରା ମୁସ୍କିଲ ହେଇ ପଡ଼ୁଛି, କିନ୍ତୁ କିଛିଟା ଅଂଶ ଦେଖିବାକୁ ଏଠି ଆମେ ଦେଖିପାରୁଛୁ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ସଙ୍ଗମ ସ୍ଥଳ କହିଲେ ଚଳେ। ସଙ୍ଗମ ଅର୍ଥାତ୍ ଏଇଠି ଦୁଇଟି ଗ୍ରାମବାସୀର ଶତାଧିକ ମହିଳାମାନେ ଆସି ଏଇଠି ବୁଡ଼ ପକାନ୍ତି ବୋଇତ ବନ୍ଦାଣ ଉତ୍ସବରେ। ଆମ ଓଡ଼ିଆ ପରମ୍ପରାର ଇଏ ଏକ ସୁନ୍ଦର ମୁହୂର୍ତ୍ତ, ଯେଉଁଠିକି ଦୁଇଟି ପଡ଼ୋଶୀ ଗାଁର ମହିଳାମାନେ ଏକତ୍ରିତ ହୁଅନ୍ତି ଏବଂ ପରସ୍ପର ମଧ୍ୟରେ ଯେଉଁ ଥାଏ ତାଙ୍କ ସମ୍ପର୍କକୁ ସେମାନେ ଯାହା ଥାଏ ସମ୍ପର୍କ, ତାକୁ ସେମାନେ ଦିଆନିଆ, ଅର୍ଥାତ୍ ସେ ଭାବ ଆଦାନ ପ୍ରଦାନ ଏଠି ଘଟିଥାଏ। ଏଭଳି ସ୍ଥିତିରେ ସେମାନେ ଆସି ଏଇଠି ଦେଖାଯାଆନ୍ତି। ଆପଣଙ୍କୁ ମୁଁ ଦେଖାଉଛି ଏ ଭିଜୁଆଲ। ଇଏ ଦେଖନ୍ତୁ କେଉଁଭଳି ସ୍ଥିତିରେ ସିରୋଲ ଏବଂ କାଣ୍ଡେଲର ମଧ୍ୟବର୍ତ୍ତୀ ସ୍ଥାନ ଏଇଟା। ଆଉ ଏଇଠି ଶହ ଶହ ସଂଖ୍ୟାରେ ମହିଳାମାନେ ଆସି ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ସେଇ ଅବସରରେ ସମସ୍ତେ ଆସି ଯେଉଁ ଆ କା ମା ବା ବଇ ଏଭଳି ଯେଉଁ ଶବ୍ଦ ଅଛି, ତାକୁ ସେମାନେ ପ୍ରୟୋଗ କରୁଛନ୍ତି ଏବଂ କାର୍ତ୍ତିକ ବୁଡ଼ର ଯେଉଁ ପୁଣ୍ୟ ଅର୍ଜନ କରିବା କଥା, ତାକୁ ସେମାନେ ଅର୍ଜନ ପାଇଁ ଚେଷ୍ଟା କରୁଛନ୍ତି ଆଉ ଲାଗି ପଡ଼ିଛନ୍ତି କେମିତି ଆଜି ପୂର୍ଣ୍ଣିମା ସୁରୁଖୁରୁରେ ସମାପ୍ତ ହେବ। ମୁଁ ଭିଜୁଆଲ ଦେଖାଉଛି ଆପଣ, କିନ୍ତୁ ଭିଜୁଆଲଟା ଦେଖିବା ପାଇଁ ସମ୍ଭବପର ହୋଇପାରୁନାହିଁ। ମୁଁ ଚେଷ୍ଟା କରୁଛି ଆଉ କିଛି ସମୟ ପରେ ଆପଣଙ୍କୁ ପୁରା ଯେଉଁ ଡଙ୍ଗା ଭସାଣର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଭଳି ସ୍ଥିତିରେ ଲୋକମାନେ ବର୍ତ୍ତମାନ ଡଙ୍ଗା ଭସାଇବା ପାଇଁ ଚାଲି ଆସିଛନ୍ତି ଏଇ ଯେଉଁ ସଙ୍ଗମ ସ୍ଥଳ ସିରୁଲ ଏବଂ କାଣ୍ଡେଲର ମଧ୍ୟବର୍ତ୍ତୀ ସ୍ଥାନକୁ। ମୁଁ କିଛି ସମୟ ପରେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଇବାକୁ ଚେଷ୍ଟା କରିବି।